ବିଶ୍ୱରେ କାୟା ମେଲାଇଛି ମାରାତ୍ମକ କରୋନା। ଚୀନ ପରେ ଇଟାଲୀରେ ସ୍ଥିତି ସଙ୍ଗୀନ। ଏବେ ସୁଦ୍ଧା ଇଟାଲୀରେ 1441 ଜଣଙ୍କର ମୃତ୍ୟୁ। ସେପଟେ ଏୟାର ଇଣ୍ଡିଆ ବିମାନରେ ଇଟାଲୀରୁ ଫେରୁଛନ୍ତି 211 ଛାତ୍ରଛାତ୍ରୀ। କରୋନା ମୁକାବିଲା ପାଇଁ ଏକାଠି ହେବେ ସାର୍କ ରାଷ୍ଟ୍ର। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେବ ଆଲୋଚନା। ମୁକାବିଲା, ସଚେତନତା ଉପରେ ଫୋକସ୍। କରୋନା ପାଇଁ ରାଜ୍ୟରେ ବ୍ୟାପକ ସତର୍କତା। ଆଜିଠୁ ନନ୍ଦନକାନନ ବନ୍ଦ। ପୁରୀରୁ ସାତପଡ଼ା ଓ କୋଣାର୍କକୁ ଟୁରିଷ୍ଟ ବସ୍ ଚଳାଚଳ ଉପରେ କଟକଣା। ଟ୍ୱିନ୍ ସିଟିରେ କୋଚିଂ ସେଣ୍ଟର ଓ ଟ୍ୟୁସନ ବନ୍ଦ ରଖିବାକୁ କମିଶନରେଟ୍ ପୋଲିସର ନିର୍ଦ୍ଦେଶ। ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। କରୋନା ମୁକାବିଲା ଓ ପ୍ରତିଷେଧକ ବ୍ୟବସ୍ଥା ନେଇ ହୋଇପାରେ ଆଲୋଚନା। ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଉପସ୍ଥିତ ରହିବେ ବରିଷ୍ଠ ସେବାୟତ। ରାଜ୍ୟ ବାହାରକୁ ଚାଲାଣ ବେଳେ ଭଦ୍ରକରୁ ଉଦ୍ଧାର ହେଲେ 27 ଶିଶୁ ଶ୍ରମିକ। ଜିତାନାଗା ନିକଟରୁ ଉଦ୍ଧାର। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଉଦ୍ଧାର କଲା। ଆନ୍ଧ୍ରର ଏକ କମ୍ପାନୀକୁ ଚାଲାଣ କରିବାକୁ ହେଉଥିଲା ଯୋଜନା। ମହିଳା ଦଲାଲ ଅଟକ। ଏବଂ ଖୋର୍ଦ୍ଧାରେ ବାହ୍ୟ ମଳମୁକ୍ତ ଗ୍ରାମ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ସର୍ଭେ ପରେ ବି ମିଳିନି ପାଇଖାନା। ପୁଣି କେଉଁଠି ହୋଇଛି ନିମ୍ନମାନର କାମ। ସମସ୍ୟା ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି।